ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ଅଜଣା ଛକଠାରେ ସଂଗ୍ରାମୀ ସହୀଦ ମାୟାଧର ଭୂୟାଁଙ୍କ 120ତମ ଜନ୍ମଜୟନ୍ତୀ ଶୁକ୍ରବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। ଶିକ୍ଷାବିତ ଡକ୍ଟର ନୃସିଂହଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟିକା ଭାବେ ପ୍ରାକ୍ତନ ବିଧାୟିକା ସୁନନ୍ଦା ଦାସ, ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ସାମନ୍ତ ସିଆର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଦେବପ୍ରସାଦ ସାମଲ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଡକ୍ଟର ଭାଗ୍ୟଧର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ପୁଷ୍ପଗିରି ପରିଷଦର ସଭାପତି ଦୁଃଖୀରାମ ଜେନା, ସହୀଦ ମାୟାଧର ଭୂୟାଁଙ୍କ ପୁତ୍ର ତ୍ରିଲୋଚନ ଭୂୟାଁ, ଅନିରୁଦ୍ଧ ମଲ୍ଲ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମରେ ସହୀଦ ମାୟାଧରଙ୍କ ବଳିଦାନ ଇତିହାସରେ ଚିରଦିନ ଲିପିବଦ୍ଧ ହୋଇ ରହିବ ବୋଲି କହିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ପ୍ରଭାବିତ ହୋଇ ମାତ୍ର 36 ବର୍ଷ ବୟସରେ 1942 ମସିହା ଅଗଷ୍ଟ 26 ତାରିଖ ଗହ୍ମା ପୂର୍ଣ୍ଣିମା ଦିନ କଳାମାଟିଆଠାରେ ଇଂରେଜମାନଙ୍କ ଗୁଳିକାଣ୍ଡର ଶିକାର ହୋଇ ଯେଉଁ ଚାରିଜଣ ସଂଗ୍ରାମୀ ବୀର ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରୁ ସହୀଦ ମାୟାଧର ଭୂୟାଁ ଅନ୍ୟତମ। ଅତିଥିମାନଙ୍କ ଦ୍ୱାରା ସହୀଦ ମାୟାଧର ଭୂୟାଁଙ୍କ ପୁତ୍ର ତ୍ରିଲୋଚନ ଭୂୟାଁଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅତିଥି ପରିଚୟ ନିମାଇ ରାୟ, ସ୍ୱାଗତ ଭାଷଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ ଏବଂ ଅଭିରାମ ମଲ୍ଲ ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।